ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ହେବେ ବିଜେପି ପ୍ରାର୍ଥୀ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବିଧିବଦ୍ଧ ଭାବରେ ଘୋଷଣା କରିଛି ନା। ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବେ ବୋଲି ଆପାତତଃ ସ୍ଥିର ହୋଇଥିଲା। ଆଜି ବିଜେପି ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରଦୀପ ପୁରୋହିତଙ୍କ ନାଁ ଉପରେ ମୋହର ମାରିଛି। ବିଜେପି ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଯେଉଁ ନାଁକୁ ନେଇ ଆଗରୁ ଚର୍ଚ୍ଚା କରାଯାଉଥିଲା ବିଜେପି ତରଫରୁ, ବର୍ତ୍ତମାନ ବିଧିବଦ୍ଧ ଭାବରେ ମୋହର ବାଜିଲା।
ହଁ ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ହିସାବରେ କଳ୍ପନା ଜଳ୍ପନା ଥିଲା, ବିଜେପି ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ତୁଙ୍ଗ ନେତା ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ନାଁଟା ହିଁ ଆଗରୁ ସେ ଚର୍ଚ୍ଚାରେ ରହିଥିଲେ ଏବଂ ନିଶ୍ଚିତ ଭାବରେ ସେ ଆଜି ତାଙ୍କର ବିଧିବଦ୍ଧ ଭାବରେ ନାମ ଘୋଷଣା କରାଯାଇଛି ଦଳୀୟ ତରଫରୁ। ତେବେ କହିପାରିବା ଯେ ବିଜେପି ବର୍ତ୍ତମାନ ଯେଉଁ ହିସାବରେ ତାର ତଳ ସ୍ତରରେ ଯେଉଁ କର୍ମୀ ରହିଛନ୍ତି ଏବଂ ତାଙ୍କର ଯେଉଁ ସଂଗଠକ ରହିଛନ୍ତି, ସେମାନେ ତୃଣମୂଳ ସ୍ତରରେ ବର୍ତ୍ତମାନ ବିଭିନ୍ନ ଯେଉଁ ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକୁ ଯାଇକରି ବର୍ତ୍ତମାନ ଲୋକଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି। ଏବଂ ତା ସହିତ ଯଦି କହିବା ତାହେଲେ ଆଜି ପଦ୍ମପୁରରେ ଆଉ ଏକ ଭିନ୍ନ ଢଙ୍ଗ ଦେଖିବାକୁ ମିଳୁଛି ବା ଭିନ୍ନ ଦାବି ଦେଖିବାକୁ ମିଳୁଛି ଯେ ପଦ୍ମପୁରକୁ ବର୍ତ୍ତମାନ ଜିଲ୍ଲା ଘୋଷଣାକୁ ନେଇକରି ବର୍ତ୍ତମାନ ଦାବି ଉଠିଛି। ତାକୁ ନେଇକରି ବର୍ତ୍ତମାନ ତିନି ପ୍ରମୁଖ ଦଳ କିଏ କେଉଁ ହିସାବରେ ତାଙ୍କୁ ସମର୍ଥନ ଜଣାଉଛି ପଦ୍ମପୁରବାସୀଙ୍କୁ, ତାକୁ ଦେଖିବାକୁ ରହିଲା ବାକି। ଆମେ ସିଧାସଳଖ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବୀରେନ୍ଦ୍ର ପ୍ରଧାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଟେକ୍ନିକ ଭାବରେ ପଦ୍ମପୁରକୁ ନେଇକରି। ବୀରେନ୍ଦ୍ର ବାବୁ, କୁହନ୍ତୁ ଯେ ପଶ୍ଚିମ ଓଡ଼ିଶାର ଅଣଜଳସେଚିତ ଅଞ୍ଚଳ ଯଦି କହିବା ତାହେଲେ ବରଗଡ଼ ଜିଲ୍ଲାର ହେଉଛି ପଦ୍ମପୁର ଉପଖଣ୍ଡ। ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଲାଗି ରହିଛି। ତିନି ପ୍ରମୁଖ ଦଳ ଲାଗି ପଡ଼ିଛନ୍ତି ବର୍ତ୍ତମାନ, ଯିଏ କିଏ କେଉଁ ଦଳର ପ୍ରାର୍ଥୀ କିଏ ହେବେ ଏବଂ ଦାବି କ'ଣ ରହିଛି, ସେ ଦାବିକୁ କିଏ କେତେ ସମର୍ଥନ କରୁଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରଥମ ପ୍ରଶ୍ନ ହେଉଛି ଯେ ପଦ୍ମପୁରରେ ବର୍ତ୍ତମାନ ଜିଲ୍ଲା ଦାବି ପ୍ରସଙ୍ଗଟା, ଏଇଟା ପ୍ରଥମ ଘଟଣା ନୁହଁ। 1990 ମସିହାରେ ମଧ୍ୟ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ପାଇଁ ଦାବି ହୋଇ ଆସିଥିଲା ଏବଂ ପୁରା ମାତ୍ରାରେ ତାକୁ ଜୋରଦାର କରାଯାଇଥିଲା। ସେ ସମୟରେ କୌଣସି ସମସ୍ୟାକୁ ନେଇ ଯୋଉ ସେ ସମୟରେ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ବିଜୁ ପଟ୍ଟନାୟକ, ବରଗଡ଼ ଜିଲ୍ଲାକୁ ବରଗଡ଼କୁ ଜିଲ୍ଲାର ମାନ୍ୟତା ଦେଲେ ଏବଂ ପଦ୍ମପୁରକୁ ଦେଲେ ନାହିଁ ଏବଂ ନୂଆପଡ଼ାକୁ ଜିଲ୍ଲା ଘୋଷଣା କରାହେଲା। ଏବଂ ବହୁତ କାରଣ ରହୁଛି ପଦ୍ମପୁରକୁ ଜିଲ୍ଲା କରାଯିବାର। ତା କାରଣ ହେଉଛି ବରଗଡ଼ ଜିଲ୍ଲାକୁ ଯେଉଁ ଆମେ ମାନଚିତ୍ର ଦେଖୁଛୁ, ବରଗଡ଼ ସଦର ମହକୁମାରୁ ବରଗଡ଼ ଜିଲ୍ଲାର ଯେଉଁ ଲାଷ୍ଟ ବର୍ଡର ଅଛି ମାଣ୍ଡୋସିଲ, 130 କିଲୋମିଟର ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଇକି ଅଛି। ତ କାହିଁ ନା କାହିଁ ଲମ୍ବା ଜିଲ୍ଲା ହେଉଛି ଏବଂ ମାଣ୍ଡୋସିଲରୁ ନୂଆପଡ଼ା ହେଉଛି ମାତ୍ର 20-25 କିଲୋମିଟର। ତ ସେମାନେ ବରଗଡ଼ ଜିଲ୍ଲାରେ କାହିଁ ରହିବେ ସେମାନେ? ଏବଂ ବରଗଡ଼ ଜିଲ୍ଲାକୁ ସବୁବେଳେ ଆମେ ଯେଉଁ ଆମର ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ବରଗଡ଼କୁ ଆମେ ଗୋଟେ ଜଳସେଚିତ ହିସାବରେ ମାନଚିତ୍ରରେ ଆମେ ଦେଖୁଛେ। ଆମେ ସାମ୍ବାଦିକମାନେ ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ହିସାବରେ ଆମେ ମାନ୍ୟତା ଦେଇଛେ। କିନ୍ତୁ ଏହା ଦ୍ୱାରା ବରଗଡ଼ ଯେଉଁ 12ଟା ବ୍ଲକକୁ ନେଇକି ବରଗଡ଼ ଜିଲ୍ଲା ଗଠିତ, ସେ ଭିତରେ ପଦ୍ମପୁର ଉପଖଣ୍ଡର 6ଟି ବ୍ଲକ ଅଛି। ଏ ତା ସମ୍ପୂର୍ଣ୍ଣ ଭାବରେ ଅଣଜଳସେଚିତ ଅଞ୍ଚଳ। ତ ବରଗଡ଼ ଜିଲ୍ଲାରେ ରହିକି ତାଙ୍କ ଲାଭ କ'ଣ ଅଛି? ତ ବରଗଡ଼ ଜିଲ୍ଲାକୁ ଯେଉଁ କେବିକେ ଯୋଜନା ହେଲା, ସେଥିରେ ପଦ୍ମପୁର କମ୍ପ୍ଲିଟଲି ଯିବା କଥା ସେଇଟା, ଏବଂ ତାର ଯେଉଁ ରିକ୍ୱାରମେଣ୍ଟ, ତାର ଯେଉଁ ପାରାଫର୍ନିଆ ସେଥିରେ ପର୍ଯ୍ୟାପ୍ତ ଥିଲା। କିନ୍ତୁ ବରଗଡ଼ ଜିଲ୍ଲାରେ ଥିବା ଯୋଗୁଁ ସେମାନେ ସେ ସୁଯୋଗ ପାଇପାରିଲେନି।
ତେବେ ଏବେ ଯେଉଁ ତିନି ପ୍ରମୁଖ ଦଳ କଥା ଯଦି ଆମେ କହିବା, ତିନି ପ୍ରମୁଖ ଦଳ ବର୍ତ୍ତମାନ ତାକୁ କେମିତି ସମର୍ଥନ କରିବେ? ପଦ୍ମପୁରବାସୀଙ୍କର ଗୋଟେ ପୁରୁଣା ଦାବି ରହିଛି, ସେ ଦାବିକୁ ନେଇକି ସେମାନେ ଆଜି ରାଜରାସ୍ତାରେ।
ଦେଖନ୍ତୁ, ଏ ଯୋଉ ଦାବି ଆସୁଛି ଏଇଟା ପ୍ରଥମ, ଯେହେତୁ ମୁଁ କହୁଛି ଏଇଟା ପ୍ରଥମ ଦାବି ନୁହଁ। ତା ମଧ୍ୟରେ ଜନତା ଦଳର ସରକାର ଥିଲେ, ସେ ସମୟରେ କଲେ ନାହିଁ। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ଆଇଛି, ଯଦି ଦାବି ଏବେ କରୁଛନ୍ତି ସେ ସମୟରେ କାହିଁକି ଦାବି କଲେନି? 1995ରୁ 2000 ପର୍ଯ୍ୟନ୍ତ, 2000 ପରେ 2022 ପର୍ଯ୍ୟନ୍ତ ବିଜେଡି ଦଳ ସେଥିରେ ସାମିଲ ଅଛି। ବିଜେଡି କାହିଁକି ଆଜି ପର୍ଯ୍ୟନ୍ତ ପଦ୍ମପୁର ସମସ୍ୟାକୁ ବୁଝିପାରିଲାନି ଏବଂ ଜିଲ୍ଲା ଦାବିକୁ କାହିଁକି ଗ୍ରହଣ କଲାନି? ଏବଂ ସେ ମଧ୍ୟରେ ଦେଖିବେ 2000ରୁ 2009 ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡିର ମିଳିତ ସରକାର ଥିଲା। ସେ ସମୟରେ ବିଜେପି ଦଳ କାହିଁକି ଦାବି ଉଠେଇଲାନି ଏବଂ ପଦ୍ମପୁର ଜିଲ୍ଲାକୁ ଗୋଟେ ଜିଲ୍ଲାର ମାନ୍ୟତା ପାଇଁ କାହିଁକି ସେ ସମୟରେ କଲେନି? ତ ଏଥିରେ ଅଙ୍କ କଷିବା।
ତେବେ ବ୍ୟୋମକେଶ, ଆଉ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବୁ, ଆଗକୁ ଯେତେବେଳେ ଉପନିର୍ବାଚନ ଆସୁଛି ସେ ସମୟରେ ଯେତେବେଳେ ଏ ଦାବିକୁ ପୁଣି ଉପସ୍ଥାପନ କରାଗଲାଣି, କାରଣ ତାଙ୍କର କହିବା କଥା ଯେ ଦାବି ନୂଆ ନୁହେଁ, ଆଗରୁ ଅନେକ ଥର କରାଯାଇଛି, ଭୋଟ ଉପରେ ଏହାର କିଛି ପ୍ରଭାବ ପଡ଼ିବ, ଇଲେକ୍ସନ ଉପରେ ଏହାର କିଛି ପ୍ରଭାବ ପଡ଼ିବ ଯେତେବେଳେ ଦାବି ନେଇ ଅନେକ ଜନସାଧାରଣ ରାସ୍ତାକୁ ଆସିବେ?
ନିଶ୍ଚିତ ଭାବରେ ଅନେକ ଜନସାଧାରଣ ରାସ୍ତାକୁ ଆସିଛନ୍ତି। ତିନି ପ୍ରମୁଖ ଦଳ ଆଗରୁ ତ ଏଇ ଦାବି କରୁନାହାନ୍ତି, ପୁରୁଣା ଦାବି। ତେବେ କିଛି ନିର୍ବାଚନକୁ ନେଇକରି କିଛି ପ୍ରୋବ୍ଲେମ ହେବ କି ବା କିଛି ସମସ୍ୟା ଦେଖା ଦେବ କି?
ଦେଖନ୍ତୁ, ଆମେ ଯେତେ ବିଗତ ଉପନିର୍ବାଚନ ମାନଙ୍କୁ ଦେଖୁଛୁ, ଲୋକଙ୍କର ଯେଉଁ ସମସ୍ୟା ରହୁଛି ତାକୁ କୌଣସି ଦଳ ତାକୁ ଆଧାର କରୁନାହାନ୍ତି। ଲୋକଙ୍କର ସମସ୍ୟା କ'ଣ ରହିଛି, ଲମ୍ବା ଦିନରୁ କ'ଣ କ'ଣ ଲୋକଙ୍କ ମୌଳିକ ଆବଶ୍ୟକତା ରହିଛି, ତାକୁ କୌଣସି ଦଳ ହିସାବରୁ ନେଉନାହାନ୍ତି। ସେ ଅଞ୍ଚଳରେ ଜଳସେଚନ ବହୁତ ଦିନରୁ ଦାବି ରହୁଛି, ସେ ଅଞ୍ଚଳରେ ଦାଦନ ସମସ୍ୟା ରହୁଛି, ସେ ଅଞ୍ଚଳରେ ଗମନାଗମନର ସମସ୍ୟା ରହିଛି, ସେ ଅଞ୍ଚଳରେ ଆପଣଙ୍କର ଯେଉଁ ନୃସିଂହନାଥ ପର୍ଯ୍ୟଟନ ସ୍ଥଳୀ ଅଛି ସେ ଅବହେଳିତ ହେଇକି ଅଛି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ସରକାର ତାକୁ ଗୁରୁତ୍ୱ ଦେଇନାହାନ୍ତି ଏବଂ ଲୋକମାନେ ଏବେ ସେ ଦାବି ଉଠାଉଛନ୍ତି। ତ ଏ ଦାବି ନିର୍ବାଚନ ସହିତ ଯେଉଁ ପ୍ରସଙ୍ଗ ଆସିବାଟା ନିଶ୍ଚିତ ଭାବରେ ଶୁଭଙ୍କର କଥା, କିନ୍ତୁ ୟାକୁ ନେଇକି ଭୋଟ ହେବ ମୁଁ କାହିଁକି ଭାବିପାରୁନି।
ନିଶ୍ଚିତ ଭାବରେ ଆପଣ ଦେଖିପାରିଲେ ଯେଉଁ ହିସାବରେ ସେ କହୁଥିଲେ ଯେ ଅନେକ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା ସାଙ୍ଗରେ ପାନୀୟ ଜଳର ସମସ୍ୟା ହଉ କି ଜଳସେଚନର ସମସ୍ୟା ହଉ, ନରସିଂହନାଥର ଡେଭଲପମେଣ୍ଟ କଥା ହଉ କିମ୍ବା ସେ ଅଞ୍ଚଳରେ ଯେଉଁ ବିକାଶ କଥା ହଉ, ଲୋକେ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ, ଏ ପ୍ରମୁଖ ମୁଦ୍ଦା ଗୁଡ଼ିକ ରହିଛି। ଇନ୍ସୁରାନ୍ସର କଥା ଯଦି କହିବା, ତାକୁ ମଧ୍ୟ ଲୋକେ ଆଧାର କରୁଛନ୍ତି ଏବଂ ଜିଲ୍ଲାକୁ ନେଇକରି ଦାବି କରୁଛନ୍ତି। ତ ତିନି ପ୍ରମୁଖ ଦଳ କିଏ କାହାକୁ କ'ଣ ପ୍ରତିଶ୍ରୁତି ଦେଉଛି ତାହା ଅଲଗା କଥା, କିନ୍ତୁ ଏହା ଭୋଟରେ କନଭର୍ଟ ହେବ ତାହା ନୁହେଁ। କିନ୍ତୁ ଦାବି ଉପସ୍ଥାପନ କରିବାଟା ହେଉଛି ସ୍ଥାନୀୟ ଲୋକଙ୍କର ଅଧିକାର, ଲୋକେ ତାକୁ ଦାବି ଉପସ୍ଥାପନ କରୁଛନ୍ତି। ଏବଂ କଥା ରହୁଛି ଆଉ ଗୋଟେ।
ନିହାତି ଭାବରେ ଜନସାଧାରଣ ଏହି ଉପନିର୍ବାଚନ ସମୟକୁ ପ୍ରକୃଷ୍ଟ ସମୟ ଭାବି ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଦାବି ଉପସ୍ଥାପନ କରୁଛନ୍ତି। ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦିଆଯାଉ, ଏ ଦାବି ନେଇ ଆଗକୁ ଆସୁଛନ୍ତି। ଏପଟେ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଥମେ ବିଜେପିର ନାଁ ସାମ୍ନାକୁ ଆସିସାରିଛି, ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଏବେ ବି କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।